ଆଉ ଆମର ରାତିଟା କଟିଥିଲା କିଛି ଏଇ ପ୍ରକାର। ଆମେ ଏକ୍ସପେକ୍ଟ କରିନଥିଲୁ, କିନ୍ତୁ ଏତେ ଖତରନାକ ଜାଗା ଭାଇ। ସିଡ଼ିଟା ବି ମାନେ ୟୁନିକ୍ ସିଡ଼ି ଏଟା। 100 ମିଟର ଚାଲି ଚାଲି ଯିବି, ତାହେଲେ ମୁଁ ପଳେଇ ଯିବି ଛତିଶଗଡ଼। रात के लिए हम लोग ट्रैवल करते हैं ना सर। ବାସି ରୁଟି ଯା ଦେଇଦେଇଛି। ଏପଟେ ରିଙ୍କୁଲ ବି ଖାଇଦେନି। ନମସ୍କାର, ଜୟ ଜଗନ୍ନାଥ। ଦେବଲର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଭାଇ, ଯେମିତି ଆପଣ ଜାଣିଛନ୍ତି, ଆମେ ବର୍ତ୍ତମାନ ଓଡ଼ିଶା ଟୁ ପ୍ରୟାଗରାଜ ଯାତ୍ରାରେ ଅଛୁ। ଆଉ କାଲି ରାତିରେ ଆମେ ଆସି ପହଞ୍ଚି ଯାଇଥିଲୁ ସମଲେଶ୍ୱରୀ ପୀଠରେ, ଯେଉଁଟାକି ସମ୍ବଲପୁର ସମଲେଶ୍ୱରୀ ମନ୍ଦିର। ମାଆଙ୍କ ଦର୍ଶନ ସାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ଭାରତ ପେଟ୍ରୋଲ ପମ୍ପରେ, ଯେଉଁଟାକି ରାତିର ଭିଡ଼ିଓରେ ଆପଣମାନେ ଅପଡ଼େଟ୍ ପାଇଯାଇଥିବେ କାଲିର ଭିଡ଼ିଓରେ। ତ ଆଜି ସକାଳୁ ସକାଳୁ ଆମେ ଯାତ୍ରା ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ସବୁ ଫ୍ରେଶ୍ ହେବା ପାଇଁ ପଡ଼ିବ। ଆଉ ଟ୍ରାଭେଲ୍ କଲେ, ପେଟ୍ରୋଲ ପମ୍ପରେ ନାଇଟ୍ ଷ୍ଟେ କଲେ ଆମକୁ ସବୁ କିଛିର ସୁବିଧା ମିଳିଯାଉଛି। ପାଣିଠୁ ନେଇକରି ସବୁ କିଛିର ସୁବିଧା ଏଠି ମିଳିଯାଉଛି ଗାଧୁଆ କରିବା ପାଇଁ। ତ କ୍ୟାମ୍ପିଂ ଟେଣ୍ଟରୁ ବାହାରିବା ପରେ ଆମର ସକାଳୁ ସକାଳୁ କାମ ହେଉଛି ନିତ୍ୟକର୍ମ ସାରିବା। ତ ମୁଁ ବର୍ତ୍ତମାନ ଟିକେ ବ୍ରସ୍ କରୁଛି। ଆଉ ଆମର ରାତିଟା କଟିଥିଲା କିଛି ଏଇ ପ୍ରକାର। ଆପଣମାନଙ୍କୁ ମୁଁ କାଲିର ବ୍ଲଗ୍ରେ ଗୋଟେ ଛୋଟିଆ ଭୁଲ କହିଥିଲି କି ଆମେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଥିଲୁ, କିନ୍ତୁ ଆକ୍ଚୁଆଲି ଏଇଟା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନଥିଲା, ଏଇଟା ହେଉଛି ଭାରତ ପେଟ୍ରୋଲ ପମ୍ପ, ଯେଉଁଟାକି ବିଜୁ ପଟ୍ଟନାୟକ ଏକ୍ସପ୍ରେସ୍ ହାଇୱେର ଜଷ୍ଟ ସାଇଡ଼୍ରେ ହିଁ ଅଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଆଉ ଏଠି ପୁରା ରାତି ଭଲରେ କଟିଲା, କିଛି ଖରାପ ନୁହଁ। କ୍ୟାମ୍ପିଂ ଟେଣ୍ଟ ଭିତରେ ଥଣ୍ଡା ତ ଲାଗୁଥିଲା, କିନ୍ତୁ ଆମ ପାଖରେ ଯେହେତୁ ବେଡ଼ସିଟ୍ ବଗେରା ଥିଲା, ତ ଏତେଟା ଜଣା ପଡ଼ୁନଥିଲା। ଆଉ ଗୋଟେ ଛୋଟିଆ ମାନେ ଟୁ ପର୍ସନର କ୍ୟାମ୍ପିଂ ଟେଣ୍ଟରେ ଆମେ ଦୁଇ ଜଣ ଥିଲୁ, ତ ସାମାନ ପତ୍ର ଲଗେଜ ରଖିକି ଆରାମସେ ଶୋଇଥିଲୁ, କିଛି ଅସୁବିଧା ହେଲାନି। ତାପରେ ଏଠିକାର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ବହୁତ ହି ବଢ଼ିଆ, ଆମକୁ ବହୁତ କୋଅପରେଟ୍ କଲେ। ତ ଏବେ ଆମର ତ ସକାଳୁ ଆମେ ଉଠି ଯାଇଛୁ, ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଲା ପରେ ଆଜିର ଦିନକୁ ଆରମ୍ଭ କରିବା। ଆମର ବ୍ରସ୍ ସରିଯାଇଛି। ଆଉ ବ୍ରସ୍ ସରିଲା ପରେ ଆମର ସକାଳର ମେଇନ୍ କାମ ହେଉଛି ଭିଡ଼ିଓ ଅପଲୋଡ଼ କରିବା। ଯେତେବେଳେ ଆମେ ସିଟିରେ ରହୁଛନ୍ତି, ଗୋଟେ ଷ୍ଟେବଲ୍ ଜାଗାରେ ରହୁଛନ୍ତି, ସେତେବେଳେ ଆମ ପାଖରେ ମାନେ ଠିକ୍ ପ୍ରପରଲି ନେଟୱାର୍କର କନେକ୍ଟିଭିଟି ରହୁଛି। କିନ୍ତୁ ଯେତେବେଳେ ଆମେ ଟ୍ରାଭେଲ୍ କରୁଛନ୍ତି, କେତେବେଳେ ଆମେ ଜଙ୍ଗଲ ସାଇଡ଼୍ରେ ରହୁଛନ୍ତି ତ କେତେବେଳେ ସିଟିରେ ରହୁଛନ୍ତି, ତ କେଉଁଠି 5G ଚାଲିଛି, କେଉଁଠି 4G ଚାଲିଛି, ବେଳେବେଳେ ତ 4G ବି ଚାଲୁନି, ମାନେ ଇଣ୍ଟରନେଟ୍ ବି ନଥାଉଛି। କିନ୍ତୁ ଏବେ ଏଇ ଯେଉଁ ଜାଗାରେ ଆମେ ଅଛୁ, ବିଜୁ ପଟ୍ଟନାୟକ ଏକ୍ସପ୍ରେସ୍ ହାଇୱେରେ, ସମ୍ବଲପୁରରୁ 20 କିଲୋମିଟର ଡିଷ୍ଟାନ୍ସରେ, ଏଠି 5G network ତ ଦେଖାଉଛି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟୋଟାଲ୍ ଚାଲୁନି। ତ ଆମକୁ ଅଲଗା କିଛି ୱାଇଫାଇ ବଗେରା ତ ଏଠି ମିଳିବାର ସୁବିଧା ନାହିଁ। ତ ସେଇଥିପାଇଁ ମାନେ ଏକ୍ସଟ୍ରା ଯେଉଁ ରିଚାର୍ଜ କରିବା ପାଇଁ ପଡ଼ୁଛି ଡାଟା ପ୍ୟାକ୍, ତ ଏକ୍ସଟ୍ରା ଡାଟା ପ୍ୟାକ୍ ରିଚାର୍ଜ କରି ଅପଲୋଡ଼ କରୁଛି। ତ ଏବେ ବି ମୁଁ ଘଣ୍ଟାଟି ହେଲାଣି ଅପଲୋଡ଼, ମାନେ ବ୍ରସ୍ କରିବା ପୂର୍ବରୁ ଅପଲୋଡ଼ କରିଥିଲି, ଷ୍ଟାର୍ଟିଂ କରିଥିଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 25% ହେଇଛି। ଆଉ ଗୋଟେ ଗୋଟେ ଭିଡ଼ିଓରେ ତ 10-15 GB ମାନେ ଡାଟା ସରିଯାଉଛି। ତ ଭାବିପାରୁଥିବେ କେତେ ସମୟ ଲାଗୁଥିବ। ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ମୁଁ ବର୍ତ୍ତମାନ ଗାଧପାଧ ହେଇକି ରେଡ଼ି ହେଇଯାଇଛି, ଯେଉଁଟାକି ଆପଣ ଦେଖୁଛନ୍ତି ଗାଧପାଧ ହେଇକି ଆସିସାରିଛି। ଆଉ କାଲି ତ ଆପଣ ଦେଖିଥିଲେ ଆମେ ଗୋଟେ ନଦୀ ସାଇଡ଼କୁ ଯାଇଥିଲେ ଗାଧୋଇବା ପାଇଁ, କିନ୍ତୁ ଆଜି ଆପଣ ଦେଖୁଛନ୍ତି ଗୋଟେ ପେଟ୍ରୋଲ ପମ୍ପରେ ଆମେ ଗାଧଉଛୁ, କାହିଁକି ନା ଟ୍ରାଭେଲିଂ ଲାଇନ୍ରେ କେତେବେଳେ କେଉଁଠି ଥିବୁ ସେଟା ଆମେ ନିଜେ ବି ଜାଣିନଥାଉଛୁ। କାଲି ଆସିଲା ବେଳେ, ସମ୍ବଲପୁରରୁ ଆସିଲା ବେଳେ ଏଠି ଯେହେତୁ ନାଇଟ୍ କ୍ୟାମ୍ପ କରିଥିଲୁ, ଯେଉଁଟାକି ଆପଣ ଦେଖୁଛନ୍ତି କ୍ୟାମ୍ପ ଏଠି ଲାଗିଛି। ତ ଏଠି ପେଟ୍ରୋଲ ପମ୍ପରେ ଗାଧୋଇବା ପାଇଁ ସବୁ ସୁବିଧା ଅଛି। ଯଦି ଆପଣ ବି ଟ୍ରାଭେଲ୍ କରୁଛନ୍ତି, ଆପଣ ବି ଏଇ ଜାଗାରେ ରହିପାରିବେ। ଯଦି ଆପଣଙ୍କର ବଜେଟ୍ ପ୍ଲାନ୍ ଅଛି, ଯଦି ରୁମ୍ ନେଉନାହାନ୍ତି, ତାହେଲେ ଆପଣ ମଧ୍ୟ କୌଣସି ପେଟ୍ରୋଲ ପମ୍ପରେ ରହି ଆରାମସେ ସବୁକିଛି ସୁବିଧା ଅଛି। ବର୍ତ୍ତମାନ ଟାଇମ୍ ହେଇଗଲା 11:24। ଆଉ ଏବେ ଆମେ ବାହାରି ଯିବୁ ଏଠୁ। ପେଟ୍ରୋଲ ପମ୍ପରେ ଯେହେତୁ ନାଇଟ୍ ଷ୍ଟେ କରିଥିଲୁ, ସବୁକିଛି କାମ ଏଠୁ ସାରିଲା ପରେ ଆମେ କ୍ୟାମ୍ପିଂ ଟେଣ୍ଟକୁ ବି ଉଠାଇ ଦେଇଛୁ ଆମର ଯାତ୍ରାକୁ କଣ୍ଟିନ୍ୟୁସ୍ କରିବା ପାଇଁ। ଆଉ ଏଠି ଆମର ରିଙ୍କୁଲ ସବୁ ଗାଡ଼ି ବାନ୍ଧିକି ପ୍ୟାକ୍ ବି କରିଦେଇଛନ୍ତି। ଗାଧପାଧ ହେଇକିରି ସବୁ ରେଡ଼ି ହେଇଗଲୁଣୁ। ଆଜି ଆମେ ବ୍ରେକଫାଷ୍ଟ ବି କରିନୁ, ଯେହେତୁ ଏଠି ଆମେ ଥିଲୁ, ଆଗରେ ଯାଇକି କେଉଁଠି ଲଞ୍ଚ କରିବା ପାଇଁ ପଡ଼ିବ। ଆଉ ଏଠି ତ ଗାଡ଼ି ପୁରା ପ୍ୟାକେଜିଂ ହେଇକି ଅଛି, ଯେଉଁଟାକି ଆପଣ ଦେଖୁଛନ୍ତି। ତ ଚାଲନ୍ତୁ, ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା ଆମର ଏଇ ପେଟ୍ରୋଲ ପମ୍ପକୁ ଛାଡ଼ିକି।
I never really know what's going on. Look at me sometimes like all you want to do is run.
ଆଜ୍ଞା, thank you. ଯାହା ହଉ ଆମକୁ ଭାଇ, thank you. ଚାଲନ୍ତୁ, ଆମେ ଏଇ ପେଟ୍ରୋଲ ପମ୍ପରୁ ବିଦାୟ ଦେଉଛନ୍ତି। ଏଠୁ ସମ୍ବଲପୁରରୁ ଆମେ ବାହାରୁଛନ୍ତି। ଭାଇ, thank you. ଚାଲ ଗାଇସ୍, ଆମେ ଉପରେ ଯିବା ତ। ଓକେ, ତ ଚାଲନ୍ତୁ, let's go. ଆମେ ବର୍ତ୍ତମାନ ଏନ୍ଏଚ୍କୁ ଆସିଯାଇଛନ୍ତି। ଆଉ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା 11ଟା, ସାଢ଼େ 11ଟାରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଦେଖାଯାଉ, ଆମ ଗାଡ଼ି ତ ଆମେ ସ୍ପିଡ଼ ବି ଯାଇପାରିବୁନୁ, ଯେହେତୁ ଆମର ଗାଡ଼ି କାମ ହେଇଛି। ଆମେ 40-50 ସ୍ପିଡ଼ରେ ଯିବା। ଆସୁଛି, ଆସୁଛି। ଯାହା ହଉ ଭାଇ, ବହୁତ ଖୁସି ଲାଗୁଛି ଭାଇମାନଙ୍କ ସହିତ ଦେଖା ହେଲେ।
ଏବେ ଆମେ ଆସି ପହଞ୍ଚିଗଲୁଣୁ ଝାରସୁଗୁଡ଼ା ପାଖାପାଖି। ଏଠୁ ଆଉ ଝାରସୁଗୁଡ଼ା 5-10 କିଲୋମିଟର ରାସ୍ତା ଅଛି। କିନ୍ତୁ ଝାରସୁଗୁଡ଼ା ଯିବା ରାସ୍ତାରେ ଭାଇ, ଆପଣମାନେ ରାସ୍ତା ଦେଖୁଛନ୍ତି, ପୁରା ସବୁଆଡ଼େ ଖାଲି କଳା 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 କଳା, ମାନେ ସବୁଆଡ଼େ କଳା। ଯେମିତିକି ଆପଣ ଅନୁଗୁଳରେ ଦେଖିବେ, ପାରାଦୀପ ଏରିଆରେ ଦେଖିବେ, ଆଉ ଏଇ ଏରିଆରେ ମାନେ ଯେହେତୁ କଳକାରଖାନା ବହୁତ ଗୁଡ଼ା ଅଛି, ରାସ୍ତାରେ ଚାରି ସାଇଡ଼୍ ଆପଣଙ୍କୁ କଳକାରଖାନା ଦେଖିବା ପାଇଁ ମିଳିଯାଉଛି। ଯେଉଁଥିପାଇଁ ଆପଣମାନେ ଯେଉଁ ଗଛ ଗୁଡ଼ା ବି ଦେଖୁଛନ୍ତି, ମାନେ ଆମର ଗ୍ରୀନ୍ ଗଛ ଗୁଡ଼ା ବି ବ୍ଲାକ୍ ହେଇଯାଇଛି ଦେଖନ୍ତୁ। ଆଉ ଯଦି ଆମେ ମଣିଷ ଯିବା, ମାନେ ଗଛ ଗୁଡ଼ା ଯଦି କଳା ହେଇଯାଉଛି, ଆଉ ଆମର ଭଳିଆ ଲୋକ ଯିବେ ମାନେ ଆଉ ଟୋଟାଲ୍ ଦେଖାଯିବନି, ମୁହଁ ବି ଦେଖାଯିବନି। ଯଦି ଆପଣ ଦେଖନ୍ତୁ, ଗାଡ଼ି ଗୁଡ଼ା ଦେଖନ୍ତୁ ଲାଗିଛି, ପୁରା ରାସ୍ତା ସାଇଡ଼୍ ଚାରିକାନି ଖାଲି କଳା, ମାନେ ଏତେ ଉଡ଼ୁଛି, ଗାଡ଼ି ଚଲେଇବା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆମର ଭାଇଜର ଅଛି ହେଲମେଟ୍ର, ଭାଇଜର ଲଗେଇଲେ ବି ପ୍ରୋବ୍ଲେମ୍ ହେଉଛି, ଯଦି ନ ଲଗାଉଛନ୍ତି ତାହେଲେ ବି ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ମାନେ ରାସ୍ତାକୁ ଦେଖିକିରି ଆପଣ, ଆମର ସେପଟେ ଆପଣ ଦେଖିବେ ହ୍ୱାଇଟ୍ ବାଲି ପଡ଼ୁଥିବ ସାଇଡ଼୍ରେ, କିନ୍ତୁ ଏଠି ଆପଣ ଦେଖିବେ ବ୍ଲାକ୍ ବାଲି ପଡ଼ୁଛି, ମାନେ କଳା ବାଲି। ଆପଣ ଜାଣିଥିବେ, ଆମ ଓଡ଼ିଶା ସରକାର କଥା କୁହନ୍ତୁ କିମ୍ବା ଆମ ଭାରତ ସରକାର କଥା କୁହନ୍ତୁ, ସବୁ ଜାଗାରେ ଆପଣ ଦେଖିବା ପାଇଁ ବି ପାଇବେ ଗୋଟେ ଜିନିଷ, ସବୁଜ ସୁନ୍ଦର ସୁନ୍ଦର ପରିବେଶ, ସବୁକିଛି ଦେଖିବା ପାଇଁ ପାଇବେ ଗ୍ରୀନ୍ ଗ୍ରୀନ୍। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଓଡ଼ିଶା କଥା କହୁଛନ୍ତି, ଏଠୁ ଝାରସୁଗୁଡ଼ା ମାତ୍ର ଆଉ 10ରୁ 12 କିଲୋମିଟର ଡିଷ୍ଟାନ୍ସ ଭିତରେ ଅଛନ୍ତି। ଆପଣ ଦେଖନ୍ତୁ, ଗଛ ଗୁଡ଼ା ଗ୍ରୀନ୍ରୁ ବି ବ୍ଲାକ୍ ହେଇଯାଇଛି, ଆପଣମାନଙ୍କୁ ଦେଖାଯାଉଥିବ ମେ ବି ପୁରା ବ୍ଲାକ୍ ହେଇକି ଅଛି, 90% ବ୍ଲାକ୍ ହେଇକି ଅଛି, 10% ଗ୍ରୀନ୍ ହେଇକି ଅଛି, ଯେଉଁଟାକି ଆପଣ ଦେଖୁଛନ୍ତି। ତ ଏଇ ଟାଇପ୍ର ଯଦି ହେବ, ତ ଆପଣମାନେ ମାନେ ପରିବେଶକୁ କ'ଣ ସୁରକ୍ଷା କରିବେ, ସେଟା ଆପଣ ନିଜେ ଟିକେ କୁହନ୍ତୁ। ଦେଖନ୍ତୁ, ରାସ୍ତା ସାଇଡ଼୍ରେ ଚାରିଆଡ଼େ ହେଲେ ଧୂଳି ହିଁ ଧୂଳି ଉଡ଼ୁଛି। ଜାଣିଥିବେ, ଆମ ଓଡ଼ିଶା ସରକାର କଥା କୁହନ୍ତୁ କିମ୍ବା ଆମ ଭାରତ ସରକାର କଥା କୁହନ୍ତୁ, ସବୁ ଜାଗାରେ ଆପଣ ଦେଖିବା ପାଇଁ ବି ପାଇବେ ଗୋଟେ ଜିନିଷ, ସବୁଜ ସୁନ୍ଦର ସୁନ୍ଦର ପରିବେଶ, ଏମିତି ସବୁ କିଛି ଜାଗାରେ ଲେଖିବା ପାଇଁ ପାଇବେ, ଦେଖିବା ପାଇଁ ବି ପାଇବେ। କିନ୍ତୁ ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ କହୁଛି ଆମ ସୁନ୍ଦରଗଡ଼ ଜିଲ୍ଲା କଥା, ଯେଉଁଟାକି ଆମର ଝାରସୁଗୁଡ଼ାରୁ ମାତ୍ର 10-15 କିଲୋମିଟର ଡିଷ୍ଟାନ୍ସରୁ ମୁଁ ଅଛି। ଆମେ ଝାରସୁଗୁଡ଼ାକୁ 20-25 କିଲୋମିଟର ଦୂରରୁ ହିଁ ଦେଖୁଛୁ, ସବୁଆଡ଼େ ମାନେ କଳା କଳା କଳା। ଆପଣ ଗଛ ଗୁଡ଼ାକୁ ଦେଖିବି ଅନ୍ଦାଜା ଲଗେଇ ପାରୁଥିବେ କି କଳା କେତେ ରେଟ୍ରେ ଉଡ଼ୁଛି। ଆଉ ସାଇଡ଼୍ ଗୁଡ଼ା ତ ଦେଖିଲେ ମାନେ କହିଲେ ନ ସରେ ସେ କଥା। ସବୁଆଡ଼େ ମାନେ କାଳ, ମାନେ କଳକାରଖାନା ସବୁଗୁଡ଼ା ଅଛି। କିନ୍ତୁ ମାନେ ଆପଣ ଦେଖୁଛନ୍ତି, ଆମେ ଧରି ନିଅନ୍ତୁ ଗୋଟେ ଗାଡ଼ିରେ ପଲ୍ୟୁସନ୍ ଯଦି ଠିକ୍ ନ କରୁଛନ୍ତି, ତାହେଲେ ଭାଇ ସବୁଥିରେ ଫାଇନ୍ ଫାଇନ୍ ସବୁ କିଛି। ତ ଆପଣ ନିଜେ ଟିକେ ଚିନ୍ତା କରନ୍ତୁ, ଏତେ ଏତେ କଳକାରଖାନା ଚାଲୁଛି, ମାନେ ଦିନ ବେଳେ ବି ଏତେ ଏତେ ଧୂଆଁ ଉଡ଼ୁଛି, କେମିତି ଲୋକ ଏଠିକାର ବସବାସ କରୁଛନ୍ତି? ସେଟା ଗୋଟେ ମାନେ ସମସ୍ୟା ତ ହେଉଥିବ। ଆମେ ଡ୍ରାଇଭିଂ କରୁଛୁ, ଆମକୁ ଚଲେଇବା ପାଇଁ, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ ଅସୁବିଧା ହେଉଛି, କିନ୍ତୁ ଏଠିକାର ଲୋକମାନଙ୍କୁ ମାନିବା ପାଇଁ ପଡ଼ିବ, ମାନେ କେମିତି ସେମାନେ ରହୁଛନ୍ତି। ଭାଇ, ମୁଁ ତ ଗାଡ଼ି ଚଲାଉଛି, ଭାଇଜର ଲଗେଇଲେ ତ ଚଲେଇ ପାରୁନି, ଭାଇଜର ଯଦି ବାହାର କରିବି ଆଖିରେ ଧୂଳି ଉଡ଼ୁଛି। ଏବେ ଆପଣମାନେ ଦେଖିପାରୁଥିବେ, ଆମେ ବ୍ରଜରାଜନଗରର ଭିତରକୁ ଯାଉଛୁ, ଯେହେତୁ ଆମକୁ ଗୋଟେ ଚଣ୍ଡୀ ମାତା ମନ୍ଦିର ଦର୍ଶନ କରିବାର ଅଛି। ତ ସେଥିପାଇଁ ଆମେ ମେନ୍ ରୋଡ଼ ଛାଡ଼ି ଆମେ ଏଇ ରୋଡ଼ରେ ଯାଉଛୁ। ଗୋଟେ ବହୁତ ହି ବଢ଼ିଆ ମନ୍ଦିର ଅଛି, ଯେଉଁଟାକି ଆପଣମାନଙ୍କୁ ଆମେ ଦେଖେଇବୁ। ଆପଣମାନେ ସେଟାକୁ ସବୁବେଳେ ଇନଷ୍ଟା ରିଲ୍ସରେ, ୟୁଟ୍ୟୁବରେ ଦେଖୁଥିବେ, କିନ୍ତୁ ଆଜି ଆପଣମାନେ ଆମ ଭିଡ଼ିଓ ଥ୍ରୁରେ ଆପଣମାନେ ଦେଖିବେ, ତା ସହିତ ଆମେ ମଧ୍ୟ ଦେଖିବୁ।
ବ୍ରଜରାଜନଗର, I love Brajarajnagar.
ଏଇଟା ହେଇଛି ଚଣ୍ଡୀ ମନ୍ଦିରକୁ ରାସ୍ତା। ଏଇଟା ହେଉଛି ବ୍ରଜରାଜନଗରରୁ ମାତ୍ର 2-3 କିଲୋମିଟର ରାସ୍ତା। ତ ଆମେ ତ ଆସି ପହଞ୍ଚି ଯାଇଛୁ, ଆଉ ରାସ୍ତା ବହୁତ ଚକାଚକ ଅଛି, ଯେଉଁଟାକି ଆପଣ ଦେଖୁଛନ୍ତି। ପୁରା ରାସ୍ତା କିଛି ଟୋଟାଲ୍ ଖରାପ ନାହିଁ। ବାସ୍ ମେନ୍ ରୋଡ଼ରେ କିଛି ଟିକେ ସେ ଯେଉଁ ଧୂଳିମୂଳି ଉଡ଼ୁଥିଲା, କିନ୍ତୁ ଏପଟ ସାଇଡ଼୍ ତ ପୁରା ଗ୍ରୀନ୍ ଆଣ୍ଡ ଗ୍ରୀନ୍, ଯେଉଁଟାକି ଆପଣ ଦେଖୁଛନ୍ତି। ତ ଝାରସୁଗୁଡ଼ା ମେନ୍ ରୋଡ଼ରୁ 15 କିଲୋମିଟର ଡିଷ୍ଟାନ୍ସ ଆମେ ଆସିବା ପରେ ଆମେ ଆସି ଫାଇନାଲି ପହଞ୍ଚିଗଲୁ ମା ଯେଉଁ ଚଣ୍ଡୀ ମନ୍ଦିର ଅଛି, ଯେଉଁଟାକି ଆପଣମାନେ ଭ୍ୟୁଟା ବି ଦେଖିପାରୁଥିବେ ତଳର। ଭାଇ, କି ଖତରନାକ ଭ୍ୟୁ ଅଛି! ଆମେ ଆସି ପହଞ୍ଚିଗଲୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଗାଡ଼ିଟା ସାଇଡ୍ କରିଦିଅ।
ଓକେ, ଗାଡ଼ି ଏଠି ପାର୍କ କରିଦେବା।
ପାର୍କିଂଟା।
ଏଠି ଆମେ ପାର୍କିଂ କରିବା, ତାପରେ ଆମର ଜର୍ଣ୍ଣିକୁ ଏଠି ଜାଗା ପୁରା ବଢ଼ିଆ ଅଛି, ମସ୍ତ, ମାନେ ପୁରା ଅଲଗା ପ୍ରକାର ମସ୍ତ, ଯେଉଁଟାକି ଆପଣମାନେ ଦେଖୁଛନ୍ତି।
ଜାଗାଟା ଭଲ ଅଛି।
ଦେଖନ୍ତୁ, ଆମେ ଏଠି ଗାଡ଼ି ପାର୍କ କରିବା, ତା ସହିତ ଆପଣମାନଙ୍କୁ ଏଇଠିର ଭ୍ୟୁ ଦେଖାଇବା। ଆମେ ଆସି ପହଞ୍ଚି ଯାଇଛୁ ଚଣ୍ଡୀମାତା ମନ୍ଦିରରେ, ଆଉ ଏଇଠି ଆପଣ ଦେଖିପାରୁଥିବେ ପାର୍କିଂ କରିବା ପାଇଁ କେତେ ସୁବିଧା ଅଛି। ଏଇ ସାଇଡ଼୍ରେ ସବୁ ବାଇକ୍ ଗୁଡ଼ା ପାର୍କିଂ ଅଛି, ଆଉ ଏପଟ ସାଇଡ଼୍ରେ ସବୁ କାର୍ ଗୁଡ଼ା ପାର୍କିଂ ଅଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ତ ଆମେ ଏବେ ଯିବା ତଳକୁ। ଏଠି ଗୋଟେ ଡ୍ୟାମ୍ ଟାଇପ୍ର ଅଛି, ଡ୍ୟାମ୍ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ଯେଉଁଟାକି ଆମେ ସବୁବେଳେ ରିଲ୍ସରେ ଦେଖୁଥିଲୁ, କିନ୍ତୁ ଏବେ ଆପଣମାନଙ୍କୁ ଆମେ ଦେଖେଇବୁ। ତ ଚାଲନ୍ତୁ, ରିଙ୍କୁଲ ତ ଗଲେଣି ଆଗରେ, ଆଉ ଆମେ ଯିବା, ଆମେ ମନ୍ଦିର ଦର୍ଶନ କରିବା, ତା ସହିତ ଆପଣମାନଙ୍କୁ ମଧ୍ୟ ମନ୍ଦିର ଦର୍ଶନ କରିବା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ଯିବା ବାଟରେ ଯଦି ଆପଣମାନେ ବି ଏଇ ରାସ୍ତାରେ ଯାଉଛନ୍ତି, ଦେନ୍ ଆପଣମାନେ ବି ଡେଫିନେଟଲି ଆସନ୍ତୁ ଆଉ ଭିଜିଟ୍ କରନ୍ତୁ, ଯେଉଁଟାକି ଆପଣ ଦେଖୁଛନ୍ତି। ମୋ ପଛପଟେ ଦେଖିପାରୁଥିବେ ମା ରାମଚଣ୍ଡୀଙ୍କ ଗୋଟେ ଲୋଗୋ ଲାଗିଛି, ଯେଉଁଟାକି ଏବେ ସବୁ ଜାଗାରେ ଟ୍ରେଣ୍ଡିଂ ଅଛି। ଆପଣ କେଉଁ ଗୋଟେ ସିଟି ବି ଯାଉଛନ୍ତି, ସେଠି ଲେଖା ହେଇଥିବ। ଏବେ ଲାଷ୍ଟ ଟାଇମ୍ ଆପଣ ଦେଖିଲେ I love ଯେଉଁ ବ୍ରଜରାଜନଗର, ତାପରେ I love Sorada, ଆମ ଏରିଆ କଥା କହିବା ଯଦି I love Bhubaneswar, ସବୁ ଜାଗାରେ ଏଇଟା ଦେଖିବା ପାଇଁ ପାଉଛନ୍ତି। ଏଇଟା ଗୋଟେ ଦେଖିବାର ୟୁନିକ୍ ଜିନିଷଟା ଥାଏ। ଏଠି ସବୁ ଲୋକ ପ୍ରାୟ ଚାହାନ୍ତି କି ଏଠି ଆମେ ଫଟୋ ସୁଟ୍ କରିବା ପାଇଁ। ତ ଆମେ ବି କିଛି ଏଠି ଫଟୋ ସୁଟ୍ କରିବୁ, ତାପରେ ଆମେ ଆଗକୁ ବଢ଼ିବୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିର ପାଖରେ, ଯେଉଁଟାକି ଆପଣ ଦେଖୁଛନ୍ତି। ଏଠୁ ଆମକୁ ତଳକୁ 110 ସିଡ଼ି, ମାନେ ତଳକୁ ଖସିକି ଯିବା ପାଇଁ ପଡ଼ିବ। ଷ୍ଟେର୍ ଯେଉଁ ଅଛି ତଳକୁ ଏପଟେ ଖସିକି ଯିବା ପାଇଁ ପଡ଼ିବ, ମାନେ ଯେହେତୁ ପାଣି ଭିତରେ ଅଛି ମନ୍ଦିରଟା, ତ ସେଇଥିପାଇଁ ଆମେ ତଳକୁ ଯିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଦେଖୁଛନ୍ତି ମାଙ୍କଡ଼ ଫାଙ୍କଡ଼ କେତେ ଗୁଡ଼ା ଅଛି। ତା ସହିତ ଏଇ ଯେଉଁ ଉପର ପାର୍ଶ୍ୱରେ ଯଦି ଦେଖିବେ, ଆପଣଙ୍କୁ ସବୁ କିଛି ଭେରାଇଟିର ଦୋକାନ ମିଳିଯିବ ପ୍ରସାଦ ସବୁ କିଛି ନେବା ପାଇଁ। ଏଠି ପୁରା ଡାଇରେକ୍ଟ ଅଟୋ ବି ଆସୁଛି, ଯେଉଁଟାକି ଆପଣ ଦେଖୁଛନ୍ତି, ଅଟୋ ଫଟୋ ସବୁ କିଛି ଆସୁଛି। ତ ଆମେ ଏବେ ଯିବା ତଳକୁ, ଆମକୁ 100ଟା ଷ୍ଟେପ୍ ଚଢ଼ିକି ଯିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଦେଖୁଛନ୍ତି। ଆମ ରିଙ୍କୁଲ ଅଲରେଡ଼ି ସେ ଯାଇସାରିଲେଣି।
ତ 100ଟା ସିଢ଼ି ଚଢ଼ିବା, 108 ନା 108 ସିଢ଼ି ଚଢ଼ିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଆକ୍ଚୁଆଲି ମାନେ ଯାହା ଆମେ ରିଲ୍ସରେ ଦେଖୁଥିଲୁ ତାଠୁ ମାନେ ଆହୁରି କେତେ ଖତରନାକ ଅଛି ଭିଉଟା, ଯେଉଁଟାକି ଆପଣ ଦେଖୁଛନ୍ତି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ତ ତଳକୁ ତଳକୁ ଯାଉଛନ୍ତି। ଉପରୁ ସିଢ଼ି 108ଟା ସିଢ଼ି ଆମକୁ ତଳକୁ ଡାଉନ୍ ଫଲ୍ରେ ଯିବା ପାଇଁ ପଡ଼ିବ। ତ ଆମେ କିଛିଟା ସିଢ଼ି ଆସିଲୁଣି, ଆମେ କାଉଣ୍ଟ କରିନୁ, ବଟ୍ ଆସିଲୁଣି। କିନ୍ତୁ ସିଢ଼ି ଗୁଡ଼ା ବି ବହୁତ ୟୁନିକ୍ ସିଢ଼ି, ଯେଉଁଟାକି ଆପଣ ଦେଖୁଛନ୍ତି ମାନେ କେଉଁ ଟାଇପ୍ର। ଦେଖନ୍ତୁ କେତେ ୟୁନିକ୍ ସିଢ଼ି ଏଠି। ଆମେ ଯେମିତି ଏକ୍ସପେକ୍ଟ ବି କରିନଥିଲୁ, ବାସ୍
ଦେବ, ଏଇ ଜାଗାଟା ବଢିଆ ଲାଗୁଛି,
ଆମେ ଏକ୍ସପେକ୍ଟ କରିନଥିଲୁ, କିନ୍ତୁ ଏତେ ଖତରନାକ ଜାଗା ଭାଇ।
ଡର ଲାଗୁଛି ଖାଲି ଚଢିବାକୁ।
ସିଢ଼ିଟା ବି ମାନେ ୟୁନିକ୍ ସିଢ଼ି ଏଟା।
ହଁ।
ଆପଣ ଦେଖୁଛନ୍ତି ଆମେ ତଳକୁ ପାଣି ତଳକୁ ଖସି ଖସି ଯାଉଛୁ, କିନ୍ତୁ ଲୁହା ସିଢ଼ିରେ ଭାଇ କିଛି ୟୁନିକ୍ ଟାଇପ୍ର ଅଛି। ପିଲାମାନଙ୍କୁ ପଚାରିବା କେମିତି ଲାଗୁଛି ଭାଇ, ପିଲାମାନେ କେମିତି ଲାଗୁଛନ୍ତି?
अच्छा लग रहा है।
कहाँ से आए, कहाँ से आए हैं?
कौन पड़ा? कौन बड़ा से।
हाँ, बढ़िया बढ़िया। घूम के कैसे लगा?
अच्छा लगा।
अच्छा लगा ना?
हाँ।
चलो बढ़िया बढ़िया, चलो Bye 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 bye.
हाँ, ठीक है, ठीक है, बाय बाय। Bye bye. Bye bye.
ତ ଦେଖନ୍ତୁ, ଆମେ ଏଇ ସିଢ଼ିରେ ତଳକୁ ଖସିକି ଆସିଲା ପରେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଚାଲନ୍ତୁ, ଆମେ ମନ୍ଦିର ଆପଣଙ୍କୁ ଦର୍ଶନ କରାଇବା ଆଣ୍ଡ ଆମେ ନିଜେ ମଧ୍ୟ ଦର୍ଶନ କରିବା। ଆଉ ଏପଟେ ଦେଖନ୍ତୁ ପାଣି, ଯେଉଁଟାକି ଆପଣ ଦେଖୁଛନ୍ତି ଡ୍ୟାମ୍ଟା। ଏଇଟା ଯଦି ଅଧିକ ପାଣି ଆସୁଥିବ, ମେ ବି ଉପରକୁ ବି ପାଣି ଆସୁଯାଉଥିବ। ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପୀଠରେ, ଯେଉଁଟାକି ଆପଣ ଦେଖୁଛନ୍ତି ସମସ୍ତେ ଲାଇନ୍ ଲାଗିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଆଣ୍ଡ ଆମେ ମଧ୍ୟ ଏଠି କିଛି ସମୟ ଲାଇନ୍ ଲାଗିବା, ତା ସହିତ ମାଆଙ୍କୁ ଦର୍ଶନ କରିବା, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ମା ରାମଚଣ୍ଡୀଙ୍କ ପୀଠ। ତ ଚାଲନ୍ତୁ, ଏଇଠି ଆମେ ତ ମାଆଙ୍କ ଦର୍ଶନ କରିବା। ଲାଇନ୍ ଲାଗିଛନ୍ତି ବହୁତ, ତ ଆମେ ମାଆଙ୍କ ଦର୍ଶନ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଏଠି ଯେଉଁ ଆପଣ ଦେଖୁଛନ୍ତି ଯେଉଁ ନଦୀଟା, ଏପଟେ ଯିବା ପାଇଁ ରାସ୍ତା ବି ଟିକେ ଅଛି। ଭିତରକୁ ତ ଯିବାକୁ ରିସ୍କ, ବଟ୍ କିଛିଟା ସେ ଷ୍ଟେପ୍ ଏଠି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ପାଣିକି ମଧ୍ୟ ଆମେ ଟିକେ ଟଚ୍ କରିବା ଏଠି। ତ ଚାଲନ୍ତୁ, ଦେଖନ୍ତୁ ପାଣି କେତେ ସଫା ପାଣି। ଦେଖନ୍ତୁ ଭାଇ, ଏମିତିକାର ଆପଣ ତ ରିଲ୍ ଆଉ ଫେସବୁକ୍, ଇନଷ୍ଟାରେ ଆପଣ ଦେଖୁଥିବେ, କିନ୍ତୁ ଭାଇ ପାଣି ପୁରା ଚକାଚକ, ଯେଉଁଟା ଦେଖୁଛନ୍ତି ଆପଣମାନେ। ଦେଖନ୍ତୁ ପୁରା କେତେ ସଫା ପାଣି। ଏଠି ଅଛି 1, 2, 3, 4, 5, 6, 7, 10ଟା ସିଢ଼ି ଅଛି। ତ ଏଇଠି ଯେଉଁ ଯାହା ପାଣି ଅଛି, ଏଇ ପାଣି ଯାହା ଯଦି ଅଧିକ ପାଣି ହେଇଗଲା, ତ ଏଇ 10ଟା ସିଢ଼ି ତ ଆରାମସେ ପାଣି କଭର କରିଦେଉଥିବ। ଆଣ୍ଡ ମୋତେ ଲାଗୁଛି ତ ବେଶୀ ପାଣି ହେଇଥିଲେ ମନ୍ଦିର ଉପରକୁ ବି ମଧ୍ୟ ପାଣି ଟଚ୍ କରୁଥିବ। ମୋର ମାନେ ଆଇଡ଼ିଆ ନୁହଁ, ବଟ୍ ମୋତେ ଲାଗୁଛି ସେଇ ଟାଇପ୍ର ହେଉଥିବ ଯେତେବେଳେ ଅଧିକ ପାଣି ଆସିଯାଉଥିବ। ରିଙ୍କୁଲ ଯେହେତୁ ଆସିଛନ୍ତି, ତ ଡ୍ରୋନ୍ ତ ଉଡ଼ିବ ନା। ଚାଲ, ପାଇଲଟ ରେଡ଼ି ତ? ଚାଲ, ଓକେ।
ଧର।
ତ ଆମର ଏବେ ଡ୍ରୋନ୍ ଉଡ଼ିବ, ଯେଉଁଟାକି ଆପଣ ଦେଖୁଛନ୍ତି ପାଇଲଟ ବି ରେଡ଼ି।
ଏବେ ଆମେ ଫେରିଲା ବେଳେ ପାଇଲୁ 20 ଟଙ୍କା। 20 ଟଙ୍କା ଯେତେବେଳେ ପାଇଲୁ, ମୁଁ ପାଇନି, ଦେବ ଭାଇ ପାଇଲେ 20 ଟଙ୍କା। 20 ଟଙ୍କା ଯେତେବେଳେ ପାଇଲେ, ସେ 20 ଟଙ୍କାଟା ଆମେ କ'ଣ କଲୁ ନା, ଲୋକ ତ କେହି ନଥିଲେ, ଯାହାକୁ କହିବୁ ସେ କହିବ ଏଇଟା ମୋର ମୋର ବୋଲି। ତ ସେଥିପାଇଁ କ'ଣ କଲୁ ନା, ଆମେ 20 ଟଙ୍କାରେ ବିସ୍କେଟ୍ ଆଣିଲୁ ହେରି, ମାଙ୍କଡ଼ମାନଙ୍କୁ ଦେଇଦେବା। ଚାଲନ୍ତୁ, ଖାଇ ଚାଲ, ଖାଇ ଚାଲ।
ଆସ ତ, ସେଥିରେ ରେକର୍ଡ଼ିଂ ହେଉଛି ତ?
ମୋ ତରଫ ତ ଆସୁନି।
ଆମେ ମାଙ୍କଡ଼ମାନଙ୍କୁ ସବୁ ବିସ୍କେଟ୍ ଦେଇଦେଇଛୁ, ଯେଉଁଟାକି ଆପଣ ଦେଖୁଛନ୍ତି। ମାଙ୍କଡ଼ମାନଙ୍କୁ ଆମେ ଖାଇବା ପାଇଁ ଦେଉଛୁ, କିନ୍ତୁ ଆମ ଉପରେ ରାଗୁଛନ୍ତି। ମାନେ କ'ଣ ହେଲାଣି ଦୁନିଆ ଆଜିକାଲି। ତ ଚାଲ, ଆମେ ତ ଏଠି ମନ୍ଦିର ଦର୍ଶନ କରିଦେଲୁ ଆଣ୍ଡ ଆମେ ଯେଉଁ କାମ ପାଇଁ ଆସିଛୁ, ମେନ୍ କାମ, ସେଟାକୁ ଆମକୁ ଯିବାର ଅଛି। ତ ଆମେ ଯାଉଥିଲୁ ରାସ୍ତାରେ, ତ ବହୁତ ହି ବଢ଼ିଆ ଜାଗାଟା ଥିଲା, ତ ସେଥିପାଇଁ ମୁଁ କହିଲି ଆପଣଙ୍କୁ ଦେଖାଇବା ପାଇଁ। ତ ଆପଣଙ୍କୁ ଜାଗାଟା କେମିତି ଲାଗିଲା ଡେଫିନେଟଲି କମେଣ୍ଟ କରନ୍ତୁ। ଆଉ ମୁଁ ଆସିଲା ପୂର୍ବରୁ ରିଙ୍କୁଲକୁ କହୁଥିଲି, ଯଦି ଜାଗାଟା ଭଲ ଲାଗିଲା ତାହେଲେ ଆମର ପଇସାଟା ବାହାରିବ, ନହେଲେ 15 କିଲୋମିଟର ଆସିବାର ଟାଇମ୍ଟା ୱେଷ୍ଟ ହେଇଯାଇଥାନ୍ତା। ତ ଜାଗାଟା ବହୁତ ଭଲ ଲାଗିଲା, ମୋତେ ଭଲ ଲାଗିଲା। ରିଙ୍କୁଲ, ତୁମକୁ କେମିତି ଲାଗୁଛି?
ବହୁତ ବଢ଼ିଆ।
ଭଲ ଲାଗୁଛି ତ? ଆମେ ରିଟର୍ନ କରୁଥିଲୁ, ଏଠି ଆମକୁ ବହୁତ ସାରା ଭାଇମାନେ ଦେଖା ହେଇଗଲେ। आपका नाम क्या है?
पीयूष यादव।
आपका?
पीयूष यादव, आयुष यादव।
उनको तो हमने मिले थे ना? फिर से वहाँ का क्यों आ गए?
हाँ।
फिर से वही।
ये मेरा भाई है।
अच्छा, आपका नाम क्या है?
मनीष यादव।
आपका नाम?
आनंद, आनंद यादव।
आपका?
अभिषेक साहू।
आपका?
अंकुश कुमार।
ओके, तो आप कहाँ से हो टोटल?
कौन पड़ा?
हाँ, ओके, कहाँ से, मतलब अभी बस में आए हैं?
नहीं, ऑटो से आया।
ऑटो से आए। कैसा लगा घूम के?
अच्छा लगा।
अच्छा लगा तो चलो बढ़िया। चलो,
फेवरेट दोस्त है मेरा, एक फेवरेट दोस्त है।
माँ रामचंडी की, माँ रामचंडी की, माँ रामचंडी की।
जय।
ओके चलो, आपका वीडियो कल आएगा, देखने के लिए मत भूलो, ठीक है? चलो बाय बाय।
आईडी का नाम क्या है?
आईडी का नाम देव ब्लॉग 006। ତ ଆମେ ମନ୍ଦିର ବୁଲାବୁଲି କରି ଆସିବା ପରେ ଯେହେତୁ ଖରା ବହୁତ ହେଉଛି, ଶୋଷ ବି ଲାଗୁଥିଲା, ଏଠି ବର୍ତ୍ତମାନ ଆଖୁ ପେଡ଼ା ହେଉଛି। ତ ଆମେ ଭାବିଲୁ ଟିକେ ଆଖୁ ରସ ଟିକେ ପିଇଦେବା, ତାପରେ ଆମେ ଏଠୁ ବାହାରିବା। ତ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ମୋ ସାମ୍ନାରେ ଆଖୁ ପେଡ଼ୁଛନ୍ତି, ପୁରା ଫ୍ରେଶ୍ ଆଖୁ ରସ ଟିକେ 20 ରୁପିଜ୍ରେ ଗ୍ଲାସ୍ ମିଳିଯାଉଛି, ଏଠୁ ଟିକେ ପିଇବା। ଭାଇ କ'ଣ ଆମକୁ ଖାଲି ଗ୍ଲାସ୍ ଦେଲେଣି, ଦେଖ ଖାଲି ଗ୍ଲାସ୍ ଦେଇଦେଲେଣି ଭାଇ, ସେଠୁ ଆମକୁ ଏମିତି ଦେଉଛନ୍ତି ଦେଖ। ଓକେ ଚଲୋ ଚାଲ, ଆମେ ବର୍ତ୍ତମାନ ମାନେ ମୋ ପଛପଟର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କୋଉ ଟାଇପ୍ର ବ୍ୟାକଗ୍ରାଉଣ୍ଡରେ ଆଖୁ ରସ ପିଇବାର ମଜାଟା କିଛି ଅଲଗା ପ୍ରକାର ଗାଇସ୍। ଦେଖନ୍ତୁ ଆଇସ୍ ନାହିଁ, ଥଣ୍ଡା ବି ନାହିଁ। ସେ ମୁଁ ତାଙ୍କ ଭାଇକୁ ପଚାରିଲି ତ ସେ କହିଲେ ଆଇସ୍ ନାହିଁ ଚଳିବ। ମୁଁ କହିଲି ହଁ ଚଳିବ, ଆମେ ଆସିଲୁଣୁ, ମାନେ ଖରା ବହୁତ ହେଉଛି, ତ ମୋ ଫେସ୍କୁ ତ ଦେଖି ଆପଣ ଜାଣିପାରୁଥିବେ ଖରା କେତେ ହେଉଛି। ତ ଆମେ ଟିକେ ଆଖୁ ରସ ପିଇବା, ଏଠୁ ବାହାରିବା। ଆଉ ମନ୍ଦିର ଦର୍ଶନ କରିକି ଆସିବା ପରେ 30-40 କିଲୋମିଟର ରନିଂ କଲୁ। ତାପରେ ଏବେ ଆସି ପହଞ୍ଚିଯାଇଛୁ ଗୋଟେ ଢାବାରେ, ଯେଉଁଟାକି ଆପଣ ଦେଖୁଛନ୍ତି ଏଇଟା ଅଛି KGN Hindustan dhaba. ଏଇଟା ଆମକୁ ନ୍ୟାସନାଲ୍ ହାଇୱେ ଯେଉଁ ବିଜୁ ପଟ୍ଟନାୟକ ଏକ୍ସପ୍ରେସ୍ we ସେଠି ଅଛି। ଆଉ ଭାଇ ଖାଇନୁ ସକାଳୁ, ଟୋଟାଲ୍ ଖାଇନୁ, ଟାଇମ୍ ହେଲାଣି 3ଟା। ସେତେବେଳେ ଆମେ ତ ବାହାରିଲା ବେଳକୁ ପେଟ୍ରୋଲ ପମ୍ପରୁ ବାହାରିଲା ବେଳକୁ ଟାଇମ୍ ହେଇଥିଲା 11ଟା। ତାପରେ ଆମେ ଆସିଲୁ ବାହାରେ ଖାଇବୁ ବୋଲି ଭାବିଲୁ, ତାପରେ ଭାବିଲୁ ନାହିଁ ସେ ମନ୍ଦିର ପଳେଇ ଯିବା। ମନ୍ଦିର ବୁଲାବୁଲି କରିକି ଆସିଲା ବେଳେ ଭାଇ ବହୁତ ଜୋରେ ଭୋକ ବି ଲାଗିଲାଣି, ଖାଇନୁ। ଏବେ ଆସି ପହଞ୍ଚିଲୁ ଖାଇବା ପାଇଁ, ଯେଉଁଟାକି ଆପଣ ଦେଖୁଛନ୍ତି। ତ ଚାଲନ୍ତୁ, ପାଣି ବରଫ, ମାନେ ଥଣ୍ଡା ଲାଗୁଛି କିନ୍ତୁ ବରଫ। ଆରେ
ଏ ସେ ପାଣିଟା ଦେଇଥିଲେ, ପାଣି ଥିଲା, ଠୁପି ଗଲା କଣ ବରଫ ହେଇଗଲା।
ଟିପି ଗଲୁ ବରଫ ହେଇଗଲା।
ହଁ ବା।
ଚାଲ, ତ ଆମର ଏଠି କିଛି ଯୋଗାଡ଼ ଏଇ ଟାଇପ୍ର ହେଇଛି, ଯେଉଁଟାକି ଆମେ ଏଠି ବସିଛୁ ଖାଇବା ପାଇଁ। ଦେଖନ୍ତୁ ଚାର୍ଜିଂ କେମିତି ଲାଗିଛି, ଏଠି ମୋ ଫୋନ୍ ଲାଗିଛି ଚାର୍ଜିଂରେ, ଏଠି ଗୋଟେ ପାୱାର ବ୍ୟାଙ୍କ ମୋର ଲାଗି, ଏଠି ରିଙ୍କୁଲର ଦୁଇଟା ପାୱାର ବ୍ୟାଙ୍କ, ସେଠି ମୋର ଗୋଟେ ପାୱାର ବ୍ୟାଙ୍କ ଲାଗିଛି। ଆଉ ଏମିତି କିଛି ଗୋଟେ ବୋର୍ଡ଼ ରଖିଛୁ ଯେଉଁଥିରେ କି ଚାର୍ଜିଂ କରିବା ପାଇଁ, ନହେଲେ ସବୁ କିଛି ଚାର୍ଜିଂରେ ତ ଅସୁବିଧା ହେବ। କାହିଁକିନା ଆପଣ ଜାଣିଛନ୍ତି ଆମକୁ ଯେଉଁଠି ବି ବସିବୁ ଗୋଟେ ଜାଗାରେ ଆମକୁ ଚାର୍ଜିଂ ପ୍ଲଗ୍ ମିଳିବ, କିନ୍ତୁ ବୋର୍ଡ଼ ଏକ୍ସଟର୍ନାଲ୍ ବ୍ୟାଗ୍ ଯଦି ବୋର୍ଡ଼ ରଖୁଛନ୍ତି ତାହେଲେ ଆମର ସବୁ କିଛି ଗେଜେଟ୍ ଗୋଟେ ଥରକେ ଚାର୍ଜ ହେଇଯିବ। ତ ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇବା। ବସିଯାଇଛୁ ଖାଇବା ପାଇଁ। ଦେଖନ୍ତୁ ଖାଇବାରେ ଆସିଯାଇଛି ଭାତ। ଭାତର ଭାଇ ଚାଉଳ ଗୁଡ଼ା କେତେ ବଡ଼ ବଡ଼ ଚାଉଳ, ଯାହା ଯେଉଁଟାକି ଆପଣ ଦେଖୁଛନ୍ତି, ଦେଖନ୍ତୁ କେତେ ବଡ଼ ବଡ଼ ଚାଉଳ। ତା ସହିତ ଏଠି ଟିକେ ଶାଗ ଭଜା ମିଳିଛି, ଏଠି ଟିକେ ଆମକୁ କିଛି ତରକାରୀ ମିଳିଛି, ତା ସହିତ ଗୋଟେ ପିଆଜ, ତା ସହିତ ଡାଲି। ଏହାର ପ୍ରାଇସ୍ ରହୁଛି 80 ଟଙ୍କା। ଆଉ ରିଙ୍କୁଲ ଖାଉଛି, ଟେଷ୍ଟ କେମିତି ଲାଗୁଛି?
ଚଳିବ।
ଚଳିବ। କିନ୍ତୁ ଏଇଟା ଗୋଟେ ଜିନିଷ ଆମେ ଆପଣ ଦେଖିଛନ୍ତି, ଆମେ ଯେତେବେଳେ ଆମର ସେପଟେ ଖାଉଛନ୍ତି ସବୁ ଚେୟାରରେ ବସିକି ଖାଉଛନ୍ତି, କିନ୍ତୁ ଏଇ ଜାଗାରେ ଆପଣ ଦେଖୁଛନ୍ତି ଭାଇ ବି ଜଣେ ଖାଉଛନ୍ତି, ସବୁ ଖଟ ପଡ଼ିଛି। ଦେଖନ୍ତୁ ଏଇଠି ଗୋଟେ ଖଟ, ସେଠି ଗୋଟେ ଖଟ, ସେଠି ଗୋଟେ ଖଟରେ ସବୁ ବସିକି ଖାଆନ୍ତି। ତ ଆମର ତ ଏତେ ଅଭ୍ୟାସ ନାହିଁ କି ଖଟରେ ବସିକି ଖାଇବା ପାଇଁ, ତ ତଥାପି ମୁଁ ଏଠି ଗୋଟେ ଚେୟାର ପଡ଼ିଥିଲା, ମୁଁ ଚେୟାରରେ ବସିକି ଖାଉଛି। ରିଙ୍କୁଲ ତଥାପି ବସିଛି ଖଟରେ। ଆଉ ସେପଟେ ଭାଇମାନେ ଦେଖୁଛନ୍ତି ସେପଟେ ବି ବସୁଛନ୍ତି, ଏପଟେ ବି ମୋ ସାଇଡ଼୍ରେ ଭାଇ ଜଣେ ବସିଛନ୍ତି ଖଟରେ, ଖଟରେ ବସିକି ଖାଉଛନ୍ତି। ଆମର ସେପଟେ ସବୁବେଳେ ଖଟରେ ଶୋଉଛନ୍ତି, ଖାଇବା ପାଇଁ ଖଟ ହୁଏନି, କିନ୍ତୁ ଏପଟେ ଖାଇବା ପାଇଁ ଖଟ ୟୁଜ୍ ହେଉଛି। ଏଠି ଲଞ୍ଚ ହେଲା ପରେ ଆମେ ଏଠି କିଛି ସମୟ ରେଷ୍ଟ ନେଇଥିଲୁ, ଯେହେତୁ ଖଟ ଗୁଡ଼ା ପଡ଼ିଥିଲା। ଆଉ ଏବେ ଟାଇମ୍ ହେଇଗଲା 4ଟା 58, ମାନେ 5ଟା। ଏଠୁ ଆହୁରି ଆମକୁ 598 ମାନେ 600 କିଲୋମିଟର ଡିଷ୍ଟାନ୍ସ ଯିବାର ଅଛି, ମାନେ ପ୍ରୟାଗରାଜ ପାଇଁ। ଆଉ ବର୍ତ୍ତମାନ ଡ୍ରାଇଭ୍ କରିବେ ଆମର ରିଙ୍କୁଲ। ରିଙ୍କୁଲ ରେଡ଼ି? ରେଡ଼ି ତ?
ମଝିରେ ଏକା ଅଛି ବୀର ମିତ୍ରା ମେମୋରିଆଲ ଗେଟ୍। ଏତେ ବଡ଼ ଗେଟ୍ ରୋଡ ମଝିରେ କଣ ପାଇଁ?
କିଛି ଆଇଡ଼ିଆ ନାହିଁ।
Never really know what's going on. Look at me sometimes like all you want to do is run. Hear me out, hear me out. If
ବର୍ତ୍ତମାନ ଆମେ ଆସି ଏମିତି ଗୋଟେ ଜାଗାରେ ପହଞ୍ଚି ଯାଇଛୁ ଯେଉଁଟାକି ଆପଣମାନେ ଜାଣିଥିବେ ସେ ନା କାହ୍ନାକୁଣ୍ଡ ଜଳପ୍ରପାତ। କିନ୍ତୁ ବର୍ତ୍ତମାନ ଆମେ ଏଇଠୁ 17 କିଲୋମିଟର ଅଛି, ଆଉ ଟାଇମ୍ ହେଲାଣି 5ଟା 52। ତ ସେଇଥିପାଇଁ ଆମେ ସେପଟେ ନ ଯାଇକି ଆମେ ଆମ ଜାଗାକୁ ଯାଉଛୁ, ଆମ ଡେଷ୍ଟିନେସନକୁ ଯିବା ପାଇଁ। ଏଇଠୁ ଆହୁରି 553 କିଲୋମିଟର ଅଛି। ତ ଚାଲନ୍ତୁ, let's go. ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ରରେ। ଆମେ ଆସିଥିଲୁ ସୁନ୍ଦରଗଡ଼ରୁ 60 କିଲୋମିଟର ଡିଷ୍ଟାନ୍ସ। 60 କିଲୋମିଟର ଆସିଲା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଓଡ଼ିଶା ଟୁ ଛତିଶଗଡ଼ ବର୍ଡ଼ର, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ଏଠୁ ହେଉଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଅନ୍ ସ୍କ୍ରିନ୍ କ୍ୟାମେରାରେ, ଯେଉଁଟାକି ସିଙ୍ଗିବାର 5 କିଲୋମିଟର, କୁନକୁରି ଅଛି 27 କିଲୋମିଟର, ଯଶପୁର ଅଛି 68 କିଲୋମିଟର। ଆଣ୍ଡ ଏଠି ବି ଲେଖା ବି ହେଇଛି ଆମର ଓଡ଼ିଶା ରାଜ୍ୟ ସୀମା ସମାପ୍ତ, thank you, visit again, ଯେଉଁଟା ବି ଲେଖା ହେଇଛି ଆପଣମାନେ ଦେଖୁଛନ୍ତି। ତା ସହିତ ସେପଟେ ଅଛି ଗୁମଲାକୁ 120 କିଲୋମିଟର, ଆମ୍ବିକାପୁର ଅଛି 136 କିଲୋମିଟର ଆଣ୍ଡ ରାଞ୍ଚି ଅଛି 212 କିଲୋମିଟର, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଆଉ ଆମର ଏଇ ଲମ୍ବା ସଫରରେ ଆମେ ବର୍ତ୍ତମାନ ଓଡ଼ିଶାକୁ ବହୁତ ଦିନ ହେଲା, 3-4 ଦିନ ହେଲା କଣ୍ଟିନ୍ୟୁସଲି ଯେଉଁ ରାଇଡ଼୍ କରିଥିଲୁ, 3-4 ଦିନ ପରେ ଆମେ ଓଡ଼ିଶାକୁ ବିଦାୟ ଦେଉଛୁ। ଏହା ପରଠାରୁ ଆମକୁ ଆଉ ଓଡ଼ିଆ ଖାଇବା ମିଳିବ କି ନ ମିଳିବ ଡାଉଟ୍, ତା ସହିତ ଓଡ଼ିଆ ଲୋକ ବି ମିଳିବ କି ନାହିଁ ଡାଉଟ୍। ଓଡ଼ିଶାର ଗାଡ଼ି ତ ଦେଖିବାକୁ ଆମେ ନିହାତି ପାଇବୁ, କାହିଁକିନା ବହୁତ ସାରା ଲୋକ ଯାଉଛନ୍ତି ରାଇଡ଼୍ରେ। ତ ଦେଖାଯାଉ, ଏବେ ତ ଟାଇମ୍ ହେଇଯାଇଛି ଦେଖନ୍ତୁ 6:47, ଆଉ 6:47 ଭିତରେ ଆମେ ବର୍ତ୍ତମାନ ଓଡ଼ିଶାରୁ ବାହାରକୁ ପଳେଇଗଲୁ। ଗୋଟେ ସେକେଣ୍ଡ ଦେଖନ୍ତୁ, ଆପଣ ଏଇଠି ଦେଖୁଛନ୍ତି, ମୁଁ ଜଷ୍ଟ ଯଦି ସେପଟେ ଯିବି, 100 ମିଟର ଚାଲି ଚାଲି ଯିବି, ତାହେଲେ ମୁଁ ପଳେଇଯିବି ଛତିଶଗଡ଼। ଯଦି ସେପଟର ଲୋକ ଆସିବ, ସେ ଓଡ଼ିଶା ଲୋକ ନୁହଁ, ସେ ହେଉଛି ଛତିଶଗଡ଼ ଲୋକ। ତ ଆମେ ଓଡ଼ିଆ ଲୋକ, କିନ୍ତୁ ସେପଟେ ଗଲେ ଆମେ ବର୍ତ୍ତମାନ କିଛି ଦିନ ପାଇଁ ଛତିଶଗଡ଼ିଆ ଲୋକ ହେଇଯିବା। ତ ଚାଲ, ଆମର ବର୍ତ୍ତମାନ ରାଇଡ଼୍କୁ ଷ୍ଟାର୍ଟ କରିବା। ଆମର ଏଇ ବର୍ଡ଼ରକୁ, ଓଡ଼ିଶାକୁ କିଛି ଦିନ ପାଇଁ ବାଏ ବାଏ ଜଣାଇ ବାହାରିବା। Let's go. ଆମେ ଓଡ଼ିଶାକୁ ବିଦାୟ ଦେଲୁ। ଆପଣମାନେ ଦେଖିପାରୁଛନ୍ତି ଓଡ଼ିଶା ରାଜ୍ୟ ସୀମା ସମାପ୍ତ, thank you. ତ thank you ଆମେ ବି ଓଡ଼ିଶାକୁ କହିଦେଉଛୁ। ତ ଚାଲ, ଆମେ ବର୍ତ୍ତମାନ ଛତିଶଗଡ଼ରେ ଆମକୁ କେହି welcome କରିନାହାନ୍ତି, ବଟ୍ ଆମେ ନିଜେ ନିଜେ welcome ହେଇଗଲୁ। ତ ଚାଲନ୍ତୁ, ମାନେ ଏଇ ଯେଉଁ ଏରିଆଟା, ମାନେ ଏତେ ଜଙ୍ଗଲ ଏରିଆଟା, ଆମେ ଆସିଲୁ 30 କିଲୋମିଟର ପ୍ରାୟ ଜଙ୍ଗଲ ଭିତରେ ଆସିଛୁ। ଏବେ ବି ଆହୁରି 30 କିଲୋମିଟର କି 40 କିଲୋମିଟର କେତେ ହେବ ଜଙ୍ଗଲ ଭିତରେ ହିଁ ଆମକୁ ମେନ୍ NHକୁ ଯିବା ପାଇଁ ପଡ଼ିବ। ପହଞ୍ଚିଗଲୁ ଗୋଟେ ଛତିଶଗଡ଼ ବର୍ଡ଼ର ସାମ୍ନାରେ। ମୋତେ ଯାହା ଲାଗୁଛି ଏଠି ପୋଲିସ ଚେକିଂ ହେଉଛି।
ଚାଲୁନ, ଆଉ ରହିଲେ କଣ?
भाई रुकना।
हाँ?
ହଁ ସାର୍, ହଁ ସାର୍।
इसीलिए हम लोग थोड़ा अरे अभी प्रयागराज जाएंगे।
कहाँ जाएंगे? प्रयागराज जाएंगे।
जी सर।
बड़ा यार, लाइट वाइट बहुत तगड़ी लगा है।
जी सर, वो रात के लिए हम लोग ट्रैवल करते हैं ना सर।
ठीक है, बढ़िया है। इसमें क्या बैग में?
ବ୍ୟାଗ।
बैग में सर टूरिंग का सामान है सब।
कहाँ जा रहे हैं?
प्रयागराज सर।
ପ୍ରୟାଗରାଜ କୁମ୍ଭ ମେଳା।
मेला जा रहे हैं।
जी सर।
कहाँ से आ रहे हो?
वो भुवनेश्वर।
गंजाम, उड़ीसा।
ठीक है, जाइए। रास्ता पता है?
हाँ, मैप है सर।
अभी जाएंगे अंबिकापुर।
रास्ता सही है ना सर?
अंबिकापुर।
हाँ।
रास्ता पूरा सही है ना? चलो, thank you sir.
Camera चालू करके रखते हैं।
हाँ, नहीं, हम लोग मतलब ऐसे वीडियोस बनाते रहते हैं sir. Okay sir, thank you. Okay, thank you sir. ଚାଲନ୍ତୁ ଗାଇସ୍, ଆମେ ଛତିଶଗଡ଼ ସିଧା ତ ଓକେ।
କୁଆଡ଼େ ମୁଁ ଜାଣିନି।
ତ ଗାଇସ୍, ଆମେ ଛତିଶଗଡ଼ ବର୍ଡ଼ରରେ ପଶୁ ପଶୁ ଚେକିଂ, ସାର୍ ମାନେ ଚେକିଂ କଲେ। ଯାହା ହଉ, ବହୁତ ବଢ଼ିଆ ସାର୍ ମାନେ ଥିଲେ ଆଉ ଚେକିଂ ବେଶୀ କିଛି ହେଲାନି ଆମର। ଯାହା ଆମକୁ ବି ସେମାନେ, ମୁଁ କହୁଥିଲି କେହି welcome କରିନାହାନ୍ତି ଆମକୁ, ରିଙ୍କୁଲ ସିଏ welcome କରିଦେଲେ।
ହଁ।
ଠିକ୍ ନା ନାଇଁ?
ଆଉ ଗୋଟେ କଥା କହିବି ଦେବ, ତମେ ଜାଣିଛ ନା ଜାଣିନ?
କ'ଣ?
ଆଜି ପର୍ଯ୍ୟନ୍ତ ମୁଁ ଏତେ ଟ୍ରାଫିକ୍ ଟ୍ରାଭେଲ କଲିଣି, କୋଉଠି ମତେ ପୋଲିସ ବ୍ୟାଗ ଏମିତି ଚେକିଂ କରିନାହାନ୍ତି।
ହଁ। କିନ୍ତୁ ହୁଁ।
ଚେକିଂ କଲେ କଣ ପାଇଁ ଜାଣିଛ? ଓଡ଼ିଶା ଛତିଶଗଡ଼ ବର୍ଡର, ଜଙ୍ଗଲ ଏରିଆ, ଜାଣିପାରୁଥିବ।
ହଁ। ହଁ।
ଆଉ କଣ କହିବି ଭିଡିଓରେ ମୁଁ।
ବୁଝିପାରିଲି, ହଁ।
ବ୍ୟାଗ ହାତ ମାରିକି ଚେକିଂ କଲେ, ଦେଖିଲ ତ?
ଠିକ୍। ତ ସେଇଥିପାଇଁ ଯଦି ଲଗେଜ୍ ଫଗେଜ୍ କ୍ୟାରି କରୁଛନ୍ତି, ନିଜର ସାମାନ ପତ୍ର ସବୁବେଳେ ରଖନ୍ତୁ।
ହଁ।
ଏବେ ତ ସେ ଆମକୁ ଚେକିଂ କରିଲେ ବି ଆମର କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, ଯେହେତୁ ଆମ ପାଖରେ କିଛି ନାହିଁ।
କିଛି ନାହିଁ। ଆରାମସେ।
ହଁ, ତ ସେଇଥିପାଇଁ ଯେଉଁମାନେ ବି ଟ୍ରାଭେଲ୍ କରୁଛନ୍ତି, ମାନେ ଯେଉଁମାନେ ଏଜ୍ ଏ ଟ୍ରାଭେଲର ଭାଇ, ନିଜ ସାମାନ ହିଁ ରଖନ୍ତୁ, ମାନେ ଅନ୍ୟ କିଛି ରଖନ୍ତୁ ନାହିଁ, ଯେଉଁଥିରେ କି ଆପଣଙ୍କୁ ଟ୍ରାଭେଲ୍ ବେଳେ ଲାଷ୍ଟରେ ପ୍ରୋବ୍ଲେମ୍ ହେଇପାରେ।
ହଁ।
ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଆପଣମାନେ ଦେଖିଥିବେ, ଓଡ଼ିଶାରେ ଯେତେବେଳେ ଆମେ କାଲି ଘାଟି ଯାକ କ୍ରସ୍ କରୁଥିଲେ, ରୋଡ଼ ସାଇଡ଼୍ରେ ସବୁ ରେଡ୍ କଲର୍ର, ଆପଣ ଯେଉଁ ଏଠି ଦେଖିଥିବେ ରିଫ୍ଲେକ୍ଟର ଲାଇଟ୍ ଗୁଡ଼ା ଲାଗିଛି, ରେଡ୍ କଲର୍ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଛତିଶଗଡ଼ରେ ସବୁ ହ୍ୱାଇଟ୍ କଲର୍ ଲାଗିଛି। ଓଡ଼ିଶାରେ ଆଉ ଛତିଶଗଡ଼ ଭିତରେ ଡିଫରେଣ୍ଟଟା ଆପଣ ଜାଣିପାରୁଥିବେ। ସେଠି ଆମର ରେଡ୍ ଲାଇଟ୍ ଲାଗିଛି। ଏଇ ସାଇଡ଼୍ ଗୁଡ଼ା ଦେଖ, ମୁଁ କଥା କହୁଛି, ଏଇ ସାଇଡ଼୍ ଗୁଡ଼ା ଯେଉଁ ଲାଇଟ୍ ଲାଗିଛି, ଏଗୁଡ଼ା ଆମର ଛତିଶଗଡ଼ ବର୍ଡ଼ରରେ ସବୁଗୁଡ଼ା ହ୍ୱାଇଟ୍ ଲାଇଟ୍ ଲାଗିଛି। ଆକ୍ସିଡେଣ୍ଟ ହେଇଯାଇଛି ଭାଇ, ସେ ଗାଡ଼ି ନେଇ କୋଉଠି ବାଡ଼େଇ ଦେଇଛି ନା?
କଣ ହେଇଛି ଦେବ?
ଆକ୍ସିଡେଣ୍ଟ ହେଇଯାଇଛି ନା?
ଆକ୍ସିଡେଣ୍ଟ ହେଇଯାଇନି, ଏ ଗାଡ଼ିଟା ଉଠି ପାରୁନି, କେତେ ହେଭି ଲୋଡ। ଆମର ଏକ ନମ୍ବର ଗିଅର ଲଗା, ନହେଲେ ଆମ ଗାଡ଼ି ଉଠିବନି।
ଓକେ ଭାଇ, ଦେଖନ୍ତୁ ଆମେ ବର୍ତ୍ତମାନ
କେତେ ହେଭି ଗାଡ଼ି ଉଠି ପାରିଲାନି ଏଠିକିନା।
ଏଇ ଗାଡ଼ି ଉଠିଲାନି ବୋଧେ ନା?
ଆରେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
ସେ କଥା ତ ମୁଁ କହିଲି।
କାଚ ପଡ଼ିଛି, ଖତରନାକ କାଚ।
ସେଇ କଥା ତ ତମକୁ ମୁଁ କହିଲି, ସେଇଠି ଆକ୍ସିଡେଣ୍ଟ ହେଇଛି।
ଆଁ,
ସେଇଟା ସେ ବଡ଼ ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ ହେଇଯାଇଛି ବା।
ହଁ, ସେଇ
ଆଉ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ସେ ଗାଡ଼ିଟା ନାହିଁ ଏଠି।
ହଁ, ତ ଭାଇ କି ଜଙ୍ଗଲ, ମାନେ ପୁରା ଖତରନାକ ଜଙ୍ଗଲ।
ଖତରନାକ ଜଙ୍ଗଲରେ ଯାଉଛୁ ଆମେ।
ଜଙ୍ଗଲ ସରୁନି ହେଲେ।
ଆଉ କଣ କହିଲ?
ଜଙ୍ଗଲ ସରୁନି, 30 କିଲୋମିଟର ଆସିଲେଣି।
ହଁ ବା, ଜଙ୍ଗଲ ସରୁନି। ତାପରେ ଶୀତଟା କେମିତି ହଉଛି କହିଲ?
ଶୀତ ତ ହେଉଛି ତ, ତାପରେ ନିଛାଟିଆ ପୁରା, ଗାଡ଼ି କୋଉ ବାଇଚାନ୍ସ ଗୋଟେ ବି ଆସୁଛି।
ହଁ ବା।
ଥଣ୍ଡା ପୁରା, ଆମେ ଜ୍ୟାକେଟ୍, ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିକି ୱିଣ୍ଟର ସିଜନରେ କାହିଁ ଗାଡ଼ି ଚଲାଉଛନ୍ତି ଭାଇ, ପୁରା ଅଲଗା ପ୍ରକାର ସିନ୍ ଆମ ସହିତ। ଏଠି ଟିକେ ନିଆଁ ଫୁଇଁବା ଭାଇ, ଥଣ୍ଡା ପୁରା ଅଲଗା ପ୍ରକାର।
ଦୋକାନ ବି ଅଛି କୋଉଠି ନା କଣ? ତାଙ୍କ ଦୋକାନରେ ବସିକି ଜଗା।
माउसी, उधर थोड़ा रुक सकते हैं ना? ରହିପାରିବା ତ?
ଡବଲ ଷ୍ଟାଣ୍ଡ କର।
कहाँ के हो?
ଓଡ଼ିଶା।
उड़ीसा, उड़ीसा।
कहाँ जा रहे हैं?
प्रयागराज।
अभी प्रयागराज जा रहे हैं, प्रयागराज कुंभ मेला के लिए।
जा रहे हैं बहुत आदमी।
हाँ।
इधर से जाते हैं।
जा रहे हैं।
ये सब गाड़ी वाला सब प्रयागराज ही जा रहे हैं।
सारा का सारा उड़ीसा का गाड़ी है।
ये साइड वाला।
हम लोग जा रहे थे हैं?
बाइक में ही।
हाँ, बाइक में ही हम लोग जा रहे हैं। ଏବେ ଆମେ ଆସି ପହଞ୍ଚିଗଲୁ ଗୋଟେ ପେଟ୍ରୋଲ ପମ୍ପରେ। ଦେଖିବା, ପଚାରିବା ଭାଇଙ୍କୁ ଏଠି ଆମକୁ ରହିବା ପାଇଁ ସେ ଆମକୁ ଜାଗା ଦେଉଛନ୍ତି କି ନାହିଁ। ଗାଡ଼ିଟାକୁ ଏଠି ପାର୍କ କରିଦେବା।
नहीं, हमारे पास टेंट है खुले में, थोड़ा जाके साइड में थोड़ा जगह दे दो, हम रुक जाएंगे। हम ऐसे ही रुक रुक के आ रहे हैं।
ମୁଁ ଯେମିତି ଆପଣଙ୍କୁ କହିଥିଲି କି ଆମେ ଅମ୍ବିକାପୁର ଯିବା। ଅମ୍ବିକାପୁର ଏଇଠୁ ଆଉ 10-15 କିଲୋମିଟର ଅଛି, କିନ୍ତୁ ଏଠି ଆମେ ଜଣେ ଭାଇଙ୍କୁ ପଚାରିଲୁ ଗୋଟେ ପେଟ୍ରୋଲ ପମ୍ପରେ। ଯେହେତୁ ରାତି 10ଟା ପାଖାପାଖି ହେଲାଣି, ତ ଯିବା ପାଇଁ ବହୁତ ଥଣ୍ଡା ଲାଗୁଛି, ଗାଡ଼ି ଚଲେଇବା ପାଇଁ ବି ମାନେ ହାତ ରହୁନି ନା କ'ଣ କହୁଛି?
ଥଣ୍ଡା ଖତରନାକ ଥଣ୍ଡା। ଓଡ଼ିଶାରେ ଥଣ୍ଡା କିଛି ନାହିଁ।
ମାନେ ଥରିବା ପାଇଁ ପଡୁଛି।
ଆମେ ଭାବୁଥିଲୁ, ମୁଁ ଓଡ଼ିଶାରେ ଥାଇକି ଭାବୁଥିଲି ଥଣ୍ଡା କ'ଣ ଏତେ ଜଲ୍ଦି ସରିଗଲା, ଖରା ପଳେଇ ଆସିଲା, କିନ୍ତୁ ଭାଇ ଛତିଶଗଡ଼ରେ ଥଣ୍ଡା
ପୁରା ଅଲଗା ପ୍ରକାର। ତ ଥଣ୍ଡା ପୁରା, ମାନେ ମୁଁ ଗ୍ଲୋଭ୍ସ ଲଗେଇଛି, କିନ୍ତୁ କହିବା ଆଉ କ'ଣ କହିବି, ଆପଣମାନେ ଜାଣିପାରୁଥିବେ। ତ ଏଠି ଜଣେ ଭାଇଙ୍କୁ ଆମେ ପଚାରିଲୁ, ତ ଭାଇ ହଁ ତ କରିଦେଇଛନ୍ତି, କିନ୍ତୁ ଟିକେ ନର୍ଭସ୍ ଅଛନ୍ତି, ବଟ୍ କିଛି କଥା ନୁହଁ। ଆମେ ଏଠି ଜାଗା ବି ଦେଖିଦେଇଛୁ ଏଠି ରହିବା ପାଇଁ। ବାସ୍ ଖାଲି ଆମର ଜାଣିଛନ୍ତି ଆମେ ଡିନର୍ କରିବାର ଅଛି, ତ ଡିନର୍ ପାଇଁ ଏଇ ପାଖାପାଖି ଦେଖୁ କେଉଁଠି ଗୋଟେ ହୋଟେଲ। ତ ଆମେ ଆସି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ ଆଉ ପାର୍ସେଲ୍ ଧରିକି ଆସିଲୁ, ଯେଉଁଟାକି ଆପଣ ଦେଖୁଛନ୍ତି। ଆମେ ଆଉ ଖାଇବା ପାଇଁ ବସିଗଲୁ, କିନ୍ତୁ ପାର୍ସେଲ୍ ଖୋଲିଲା ପରେ ମନ ଦୁଃଖ ହେଇଗଲା ସବୁ କିଛି ଦେଖିକିରି। ସେ ଆମକୁ କହିଲେ କି ବହୁତ କିଛି ଆଇଟମ୍ ଦେଉଛନ୍ତି 80 ଟଙ୍କାରେ, କିନ୍ତୁ 80 ଟଙ୍କାରେ ମାନେ କହିକିରି ରିଙ୍କୁଲ ଚୂନ ଲଗେଇଦେଲେ କହିବା ପାଇଁ ଗଲେ।
ମୁଁ କିଛି ଆଉ କହିବିନି।
ଭାଇ ଦେଖନ୍ତୁ, ଭାତ ଦେଇଛନ୍ତି, ଡାଲି ଦେଇଛନ୍ତି, ଡାଲି ପୁରା ପାଣିଆ। ତାପରେ ରିଙ୍କୁଲ ଏକ୍ସଟ୍ରା ମିକ୍ସଚର ଆଣିଛି ଖାଇବା ପାଇଁ।
ଶୁଣ, ତାଙ୍କ ଖାଇବାଠୁ ଆମେ ଯେଉଁ ମିକ୍ସଚର ପ୍ୟାକେଟ୍ ଆଣେ ବହୁତ ବଢ଼ିଆ।
ଏଠି ଆମକୁ ତରକାରୀ ନାଁରେ ଟିକେ ଶାଗ ଭର୍ତ୍ତା ଦେଇ ଦେଇଛନ୍ତି, ଏଠି ଟିକେ କିନ୍ତୁ ଭଜା ଦେଇ ଦେଇଛନ୍ତି, ଯେଉଁଟାକି ଭଜାର ବି ଟେଷ୍ଟ କିଛି ନାହିଁ। ଆଉ ଆମକୁ ସେ କହୁଥିଲେ ରୁଟି ଗୋଟେ ଗୋଟେ 10 ଟଙ୍କା, ତ ରୁଟି 2ଟା ଲେଖା ଦେଇଛନ୍ତି। ରୁଟି 2ଟା 20 ଟଙ୍କା ପକାଇ ଦିଅନ୍ତୁ, ଭାତ ଟିକେ 10 ଟଙ୍କା 30, ଭଜା ଟିକେ 10 ଟଙ୍କା 40, ଡାଲି ଟିକେ 10 ଟଙ୍କା 50, ଇଏ 10 60, 60, ଆହୁରି 20 ଟଙ୍କା ସେ ଆମକୁ ଠକିଥିଲେ। ନାଇଁ, ଆହୁରି ପିଆଜ ନାଁରେ ଭାଇ ଦେଇଛନ୍ତି ମୂଳା ଖାଇବା ପାଇଁ।
ମତେ ଦେଖ, କ୍ୟାମେରା କହୁଛି, ଏ ଏତିକି ଦେଇନାହାନ୍ତି। ଆମ ଓଡ଼ିଶାରେ 40 ଟଙ୍କାରେ ମିଳିଯିବ ଆରାମସେ।
ଆହୁରି ଭଲ ଖାଇବା।
ଆହୁରି ବଢ଼ିଆ। ଆମେ କାଲି ଖାଇଛୁ, କାଲି ରାତିରେ ଖାଇଛୁ।
ମତେ ତ କାଲି ବା ସମ୍ବଲପୁରରେ 30 ଟଙ୍କାରେ ବହୁତ ବଢ଼ିଆ ବଢ଼ିଆ ତରକାରୀ ଦେଉଥିଲେ।
ଆଉ
ଭାଇ, ମୋତେ ତ ଏବେ 5 ଟଙ୍କିଆ ଆହାର କେନ୍ଦ୍ର ମନେ ପଡ଼ିଲାଣି।
ସତ କଥା, 5 ଟଙ୍କା ଆହାର କେନ୍ଦ୍ର ଯଦି ଭାତ ଡାଲି ଖାଇଦେବାର ସବୁ କିଛି ଦରକାର ନାହିଁ।
ହଉ, ଆଉ କ'ଣ କରିବା? ଆଉ ଟ୍ରାଭେଲିଂ ଲାଇନ୍ରେ ତ ଏଇ ଟାଇପ୍ର କିଛି ହେଉଛି, ଯେଉଁଟାକି ଆପଣ ଦେଖୁଛନ୍ତି।
I never really know what's going on.
ଆମେ ଷ୍ଟାର୍ଟିଂରୁ କହିଥିଲି କି ଖାଇବା କିଛି ଭଲ ନାହିଁ, କିନ୍ତୁ ଯାହା ବି ହେଲେ ତ ଆମକୁ ଡିନର୍ କରିବାର ଥିଲା, ତ ସେଥିପାଇଁ ଯାହା ବି ଟିକେ ଦରକାର ଥିଲା, ନିଡ୍ ଥିଲା, ସେତିକି ଖାଇଦେଲି। କିନ୍ତୁ ଆଉ ଏଗୁଡ଼ା ଯାଉନି। ଦେଖନ୍ତୁ, 2ଟା ରୁଟି ଆମକୁ ଦେଇଥିଲା, ଦେଖନ୍ତୁ ଗୋଟେ ଅଛି। ଏଇଟା ରୁଟିର ବି ଭାଇ ଆପଣମାନେ ତାର ରୂପରେଖା ଦେଖିକି ଜାଣିପାରୁଥିବେ, ପୁରା ଶୁଖୁଲା ରୁଟି ଯାହା ଦେଖନ୍ତୁ, ନା ଗରମ ଅଛି ନା କ'ଣ, ମାନେ କିଛି ନାହିଁ। ମୋତେ ଲାଗୁଛି ପୁରା ବାସି ରୁଟି ଯାହା ଦେଇଦେଇଛି। ଏପଟେ ରିଙ୍କୁଲ ବି ଖାଇଲାନି, ସେ ବି ଉଠିକି ପଳେଇଗଲା। ଭାତ ବି ଅଛି, ଦେଖ, ଭାତ ବି ଆହୁରି ଅଛି, ଡାଲି ବି ଅଛି, ଦେଖ ଡାଲି ବି ଅଛି, ଏଇଟା ଗୋଟେ ଶାଗ ବି ଅଛି, ଭଜା ବି ଅଛି। ମାନେ କେଉଁଟା ବି ମାନେ 2 ଜଣ ପାଇଁ ଆଣିଥିଲୁ ନା ସିଏ ଭଲରେ ଖାଇପାରିଲା ନା ମୁଁ ଭଲରେ ଖାଇପାରିଲି କିଛି।
ତାପରେ ପୁଣି ଦ୍ୱିପହରେ ବି ଭଲସେ ଖାଇବେ।
ତାପରେ ହଁ, ସତ କଥା, ମାନେ ଆମର ଦିନ ବେଳେ ବି ମାନେ ଯେଉଁଠି ଆମେ ଖାଇବାକୁ ଯାଇଥିଲୁ ସେଠି ବି ଭାଇ ଏତେ ଭଲସେ ଖାଇପାରୁନଥିଲୁ। କ'ଣ କରିବା, ଖାଇବା ପିଇବା ବି ଆଜି ଟୋଟାଲ୍ ଠିକ୍ ହେଲାନି। କିନ୍ତୁ ଆପଣ ତ ଦେଖିଥିଲେ ଆମେ ଡିନର୍ କେମିତି କଲୁ। ଆଉ ଡିନର୍ ସରିଲା ପରେ ବର୍ତ୍ତମାନ ଟାଇମ୍ ହେଲାଣି 12:35। ଆଉ 12:35ରେ ଆମେ ଆସି ପହଞ୍ଚିଗଲୁ ଆମ ଘରେ, ମାନେ ଆମ କ୍ୟାମ୍ପିଂ ଟେଣ୍ଟ ଭିତରେ। ଆଉ ପେଟ୍ରୋଲ ପମ୍ପ ସାଇଡ଼୍ରେ ପେଟ୍ରୋଲ ପମ୍ପ ରହିଲା ବାହାରି। ଆମେ ଏଠି ଆମକୁ ମାନେ ଅଲଗା କିଛି ଫିଲ୍ ହେଉନି, ବାସ୍ ଶାନ୍ତିରେ ଏଇ ମଜାଟା, ମାନେ ଘରେ ଶୋଇଲେ ବି ଏମିତି ମଜା ଲାଗିବନି, କିନ୍ତୁ ଏଠି ନେଚର୍ ମାନେ ବହୁତ ପସନ୍ଦ, ମାନେ ଖୁସି ବି ଲାଗୁଛି ୟାର କି ଯାହା ହଉ ମଜା ଲାଗୁଛି। ମୋତେ ତ ଭାଇ ଲିଟରାଲି ମଜା ଲାଗୁଛି। ଆଉ ପେଟ୍ରୋଲ ପମ୍ପର ଯେଉଁ ମାନେ ଷ୍ଟାଫ୍ ମାନେ ଅଛନ୍ତି ଏଇଠି ବି ବହୁତ ବଢ଼ିଆ। ଏଠି ବି ଗୋଟେ ପଦରେ ଭାଇ ହଁ କି।
ରହିଗଲେ, ବହୁତ ଖୁସି ଲାଗିଲା। ରିଙ୍କୁଲ ବି ଶୋଇଲେଣି, ଆମେ ବି ଶୋଇବା। ଆଉ ଭିଡ଼ିଓ ଏଡ଼ିଟ୍ ବି କରିବାର ଅଛି। ତ ଆପଣମାନେ ଜାଣିପାରୁଥିବେ, ଯେତେବେଳେ ଆମେ କାମ କରୁଥିଲେ ସେତେବେଳେ ବି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ରାତି 12ଟା ପରେ କରୁଥିଲେ। ଯେତେବେଳେ ଆମେ ବୁଲୁଛନ୍ତି ସେତେବେଳେ ବି ରାତି 12ଟାରେ ଭାଇ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ପଡ଼ୁଛି। "ये दुख कहीं नहीं खतम हो रहा है", ଏମିତି କିଛି ଗୋଟେ ଡାଇଲଗ୍ ଅଛି ନା, ତ ଆପଣମାନେ ଜାଣିପାରୁଥିବେ। ଆଉ ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବି। ଆପଣ ଜାଣିଛନ୍ତି ଆମେ ସବୁବେଳେ ଡେଲିଭରି ବ୍ଲଗ୍ସ, ନର୍ମାଲି ବ୍ଲଗ୍ସ କରୁଥିଲେ, କିନ୍ତୁ କିଛି ନୂଆ କରିବା ପାଇଁ ଆଜି ମାନେ କିଛି ନୂଆ କରିବା ପାଇଁ ଫାର୍ଷ୍ଟ ଟାଇମ୍ ରିଙ୍କୁଲ ସହିତ ଟ୍ରାଭେଲ୍ ବ୍ଲଗ୍ସ କରୁଛି। ତ ଟ୍ରାଭେଲ୍ ବିଷୟରେ ମୋର ବେଶୀ କିଛି ନା ଏକ୍ସପିରିଏନ୍ସ ଅଛି ନା କିଛି ଆଇଡ଼ିଆ ଅଛି, ବେଶୀ କିଛି ନାହିଁ। ବଟ୍ ଯାହା ବି ମୋତେ ମୋ ଥ୍ରୁରେ ଯାହା କିଛି ହେଉଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତା ସହିତ ରିଙ୍କୁଲ ଠାରୁ ମୁଁ କିଛି ଶିଖୁଛି। ତ ରିଙ୍କୁଲକୁ ବି thank you କହିବା ଦରକାର କି ରିଙ୍କୁଲ ଠାରୁ ମୋତେ କିଛି ନୂଆ ନୂଆ ଏକ୍ସପିରିଏନ୍ସ ମିଳୁଛି। ଆଣ୍ଡ ଆଉ କିଛି ଅପଡ଼େଟ୍ ଯଦି ମାନେ ଅପଗ୍ରେଡ଼ କରିବାର ଅଛି, ତ ଆପଣମାନଙ୍କୁ ଯଦି ଲାଗୁଛି କି ନାଇଁ ଦେ ଭାଇ ଏଇଟା କର ସେଇଟା କର, ତ ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ସେଇ କମେଣ୍ଟ ବକ୍ସରେ ଦେଖିବି। ଯଦି ଆପଣମାନେ ମୋତେ କିଛି ଭଲ ସଜେସନ୍ ଦେଉଛନ୍ତି, ମୁଁ ଡେଫିନେଟଲି ଟ୍ରାଏ କରିବି। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ପୁଣି ଥରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।